ହସ୍ପିଟାଲର ଅବହେଳା ପାଇଁ ରୋଗୀ ମୃତ୍ୟୁ ଅଭିଯୋଗ। ମୃତକ ହେଲେ ବାଲିପାଟଣା ଅଞ୍ଚଳର ପୟୋସିନି ପାତ୍ର। ତାଙ୍କର ଗୋଟିଏ 5 ବର୍ଷ ଏବଂ ଗୋଟିଏ 2 ମାସର ପୁଅ ଅଛନ୍ତି। ଗତ ଶନିବାର ବ୍ରେନ୍ ଷ୍ଟ୍ରୋକ୍ ପରେ ଘରେ ହସ୍ପିଟାଲରେ ଆଡମିସନ ହୋଇଥିଲା। ପୟୋସିନିଙ୍କୁ ଡାକ୍ତର ଲକ୍ଷ୍ମୀଧର ପାଢୀ ଚିକିତ୍ସା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଡାକ୍ତର ନ ଆସି କେବଳ ଫୋନ୍ ମାଧ୍ୟମରେ ଚିକିତ୍ସା କରିଥିବା ଅଭିଯୋଗ ହୋଇଛି। ଶନିବାର ଆଡମିସନ ହୋଇଥିଲେ ବି ସୋମବାର ଡାକ୍ତର ଆସିଥିଲେ। ବିଳମ୍ବିତ ରାତିରେ ଆଇସିୟୁ କର୍ମଚାରୀଙ୍କ ଅବହେଳା ପାଇଁ ମୃତ୍ୟୁ ଅଭିଯୋଗ ହୋଇଛି। ରାତି 12ଟାରେ ମୃତ୍ୟୁ ହୋଇଥିବା ବେଳେ 2ଟାରେ ପରିବାର ଲୋକଙ୍କୁ ଜଣାଯାଇଥିଲା। ଏନେଇ ଥାନାରେ ଅଭିଯୋଗ କରିବେ ବୋଲି ପରିବାର ଲୋକେ କହିଛନ୍ତି। ତେବେ ଘଟଣା ନେଇ ହସ୍ପିଟାଲ ପକ୍ଷରୁ ପ୍ରତିକ୍ରିୟା ମିଳିନାହିଁ। ଏବେ ବର୍ତ୍ତମାନ ପରିବାର ତରଫରୁ କୌଣସି ରିଆକ୍ସନ ମିଳିପାରିନାହିଁ, କିନ୍ତୁ ଡାକ୍ତରଙ୍କ ଅବହେଳା ପ୍ରାଥମିକ କାରଣ ସାମ୍ନାକୁ ଆସୁଛି, କାରଣ ଡାକ୍ତର ଆସିଥିଲେ, ଫୋନ୍ ଲାଇନ୍ ମାଧ୍ୟମରେ ଟ୍ରିଟମେଣ୍ଟ କରିଥିଲେ। ଅଧିକ ଅପଡେଟ୍ ନେବା ଆମ ସହିତ ଯୋଡ଼ି ହେଉଛନ୍ତି ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି ଆମ ରିପୋର୍ଟର। ଶତ୍ରୁଘ୍ନ, ଗୋଟେ ସାଂଘାତିକ କଥା ସାମ୍ନାକୁ ଆସୁଛି, କିନ୍ତୁ ଏ ଘଟଣାରେ କ'ଣ ସୂଚନା ମିଳିପାରୁଛି ଆପଣଙ୍କୁ? ଏ ଘଟଣା ପଛରେ କ'ଣ ସତ୍ୟାସତ୍ୟ ରହିଛି?
ଦେଖନ୍ତୁ, ଯାହା ପରିବାର ଲୋକଙ୍କର ଅଭିଯୋଗ କରିବା କଥା ଯେ ବାଲିପାଟଣା ଅଞ୍ଚଳର ପୟୋସିନି ପାତ୍ର ଗତ ଶନିବାର ଦିନ ନୀଳାଞ୍ଚଳ ହସ୍ପିଟାଲରେ ଆଡମିସନ ହେଇଥିଲେ ଏବଂ ଅତି ଗୁରୁତର ଅବସ୍ଥାରେ ଆଡମିସନ କରାଯାଇଥିଲା ତାଙ୍କୁ, ଯେହେତୁ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ତାଙ୍କୁ ପରିବାର ଲୋକେ ଶନିବାର ଯେତେବେଳେ ହସ୍ପିଟାଲରେ ଆଡମିସନ କଲେ, ସେତେବେଳେ ଡାକ୍ତର ଯିଏ ନ୍ୟୁରୋ ସର୍ଜନ ଅଛନ୍ତି ଡାକ୍ତର ଲକ୍ଷ୍ମୀଧର ପାଢୀ, ସେ ଚିକିତ୍ସା କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା ହସ୍ପିଟାଲ ପକ୍ଷରୁ। କିନ୍ତୁ ପରିବାରର ଯାହା ଅଭିଯୋଗ ରହିଛି ଯେ ଡାକ୍ତର ଶନିବାର ଆଡମିସନ ହେଇଥିଲେ ମଧ୍ୟ ଡାକ୍ତର ଆସିନଥିଲେ। ବାରମ୍ବାର ପଚାରିବା ପରେ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷ କହିଥିଲେ ଯେ ଫୋନ ମାଧ୍ୟମରେ ଚିକିତ୍ସା ଚାଲିଛି। ତେଣୁକରି ଡାକ୍ତର ନ ଆସିବା ଏବଂ ଗତ ରାତିରେ ଯଦି କହିବା ଯେ ଆଇସିୟୁ ଭିତରେ ମଧ୍ୟ ତାଙ୍କର ଯୋଉ କର୍ମଚାରୀ ମାନେ ରହିଛନ୍ତି ସେମାନେ ଠିକ ସେ ଧ୍ୟାନ ନ ଦେବାରୁ ତାଙ୍କ ଯିଏ ପୟୋସିନି ପାତ୍ର ରହିଛନ୍ତି ତାଙ୍କର ମୃତ୍ୟୁ ହେଇଥିବା ତାଙ୍କ ପରିବାର ଲୋକେ ଗୁରୁତର ଅଭିଯୋଗ ଆଣିଛନ୍ତି ଏବଂ ଏପରିକି ମୃତ୍ୟୁ ପରେ ମଧ୍ୟ ତାଙ୍କର ଇସିଜି କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଏଭଳି ଦାୟିତ୍ୱହୀନତା ଏବଂ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଡକ୍ଟର ତାଙ୍କୁ ତୁରନ୍ତ ଚିକିତ୍ସା କରିବେ, ତାହା ନ ହେବା କାରଣରୁ ତାଙ୍କର ମୃତ୍ୟୁ ହେଇଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଏ ନେଇ ମଧ୍ୟ ସେ ଖୁବ ଶୀଘ୍ର ଥାନାରେ ମାମଲା ଦାୟର କରିବେ। ଯେହେତୁ ମୃତ୍ୟୁ ବର୍ତ୍ତମାନ ଗତ ରାତିରେ ହେଇଛି, ପରିବାର ଲୋକ ତାଙ୍କର ଶବକୁ ନେଇକି ସ୍ୱର୍ଗଦ୍ୱାର ଯାଇଛନ୍ତି। ତେବେ ଫେରିବା ପରେ ସେମାନେ ଥାନାରେ ବିଧିବଦ୍ଧ ଭାବରେ ଏଫଆଇଆର କରିବେ ଏବଂ ଏହା ଉପରେ ତଦନ୍ତ କରାଯାଇ ଯୋଉମାନେ ଅବହେଳା କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ
କିନ୍ତୁ ହସ୍ପିଟାଲ ତରଫରୁ କୌଣସି ରିଆକ୍ସନ ବର୍ତ୍ତମାନ ସୁଦ୍ଧା ମିଳିପାରେ ନାହିଁ। ପରବର୍ତ୍ତୀ ସମୟରେ ଡାକ୍ତରଙ୍କ ବିରୋଧରେ ବା ହସ୍ପିଟାଲ ବିରୋଧରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ବା ପଦକ୍ଷେପ ନେଉଛି, ତାପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ତମାମ ସୂଚନା।